ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଭୁବନେଶ୍ୱର। ଆଜି ଭୁବନେଶ୍ୱରରେ AQI ରହିଛି 238। ଗତକାଲି ତୁଳନାରେ ବଢ଼ିଛି ବାୟୁ ପ୍ରଦୂଷଣ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ବାୟୁର ମାନ। ରାଜଧାନୀରୁ ଅପହରଣ ନାବାଳିକାର ମିଳୁନି ପତ୍ତା। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ମିସିଂ ପୋଷ୍ଟର। ଅପହର୍ତ୍ତା ଓ ଅପହରଣକାରୀର ଖବର ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର। କମିଶନରେଟ୍ ପୋଲିସର ବଡ଼ ଘୋଷଣା। ଦହିବରା ଖାଇ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗବଝର ଗାଁର ଘଟଣା। ମେଡିକାଲ ଟିମ୍ ଗାଁରେ ପହଞ୍ଚି କରୁଛନ୍ତି ଚିକିତ୍ସା। 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ ଓ ଶିଶୁ ଦିବସ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷାର ଛୁଟି ତାଲିକାରେ ଉଲ୍ଲେଖ। ବିଭିନ୍ନ ମହଲରେ ବିରୋଧ ପରେ ନିଆଗଲା ନିଷ୍ପତ୍ତି। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ଦ୍ୱିତୀୟ ଦିନ। ମେଗା ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 38,000 କୋଟି ଟଙ୍କାର ନିବେଶ ସୁଯୋଗ। ବିଶିଷ୍ଟ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେଲା ସଂସଦର ଶୀତ ଅଧିବେଶନ। ଚଳିତ ଅଧିବେଶନରେ ଗୃହୀତ ହୋଇଥିଲା ଅନେକ ବିଲ୍। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା ଶୀତ ଅଧିବେଶନ। ମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବନ୍ଦ ଡକରା। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା। ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗର। ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁନଃ ବିଚାର କରିବାକୁ ବିଜେଡି ପକ୍ଷରୁ ଦାବି। ଜନ ଅସନ୍ତୋଷ ହେତୁ ପୁନଃ ବିଚାର ପାଇଁ ଦାବି। ବିଧାନସଭାରେ ଗତ 9 ତାରିଖରେ ପାରିତ ହୋଇଥିଲା ବିଲ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ଆଜି ଶେଷ ମ୍ୟାଚ୍। ଅହମ୍ମଦାବାଦରେ ଦମଦାର ହେବ ଟକ୍କର। ସିରିଜ କବ୍ଜା କରିବାକୁ ଭାରତର ଲକ୍ଷ୍ୟ।